ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ମଟର ପନିର। ଏ ମଟର ପନିର ରେସିପି ବନେଇବା ବହୁତ ହି ସହଜ। ଆପଣମାନେ ଇଜିରେ ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ବହୁତ ହି କମ୍ ଟାଇମ୍ରେ ବନେଇ ପାରିବେ। ଏଇଟା ଆଖିକୁ ଯେତେ ସୁନ୍ଦର ଦେଖାଯାଉଛି, ପାଟିକୁ ମଧ୍ୟ ସେତିକି ସୁଆଦିଆ ଆଉ ସ୍ୱାସ୍ଥ୍ୟପ୍ରଦ। ତ ମୁଁ ନେଇଛି 250 ଗ୍ରାମର ପନିର। ଦେଖନ୍ତୁ, ତାପରେ ଆମେ ଯିବା ମସଲାକୁ। ମସଲାରେ ଦେଖନ୍ତୁ, ପିଆଜ, ରସୁଣ, ଅଦା, ଗୋଲମରିଚ, ଅଳେଇଚ ଆଉ ଗୋଟା ଜିରା, ଏସବୁକୁ ଆମେ ବାଟି ନେବା। ଦେଖନ୍ତୁ, ବାଟିକି ଆମେ କ'ଣ କରିବା, ମସଲା ରେଡ଼ି କରିନେବା। ତ ଆମର ରେଡ଼ି ହେଇଗଲା ମସଲା। ପୁଣି ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ କଡ଼େଇ ବସେଇବା। କଡ଼େଇ ଯେତେବେଳେ ଗରମ ହେବ, ସେଥିରେ ତେଲ ଦେବା। ତେଲ ଗରମ ହେଇଗଲା ପରେ କଲର୍ ପାଇଁ ଆମେ ଦେବା, ନ୍ୟାଚୁରାଲ୍ କଲର୍ ପାଇଁ ଦେବା ଚିନି। ଚିନି ଆଡ଼୍ କରିବା। ତ ଦେଖନ୍ତୁ, ଯେତେବେଳେ ଚିନି ଏଇଭଳିଆ ଫୁଟି ଆସିବ, ମାନେ ହାଲକା ହାଲକା ଛୋଟ ଛୋଟ ଡଟ୍ସ ଗୁଡ଼ା ଆସିଯିବ, ସେତେବେଳେ ଆମେ ମସଲା ପକାଇ ନେବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ମସଲାକୁ ଏମିତି ଭାବରେ ଭାଜିବା। ତାପରେ ଦେବା ସାଙ୍ଗମାନେ ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଲା ପରେ ମଧ୍ୟ ତାକୁ ଆମେ ଏମିତି ଭାଜିବା। ଦେଖନ୍ତୁ, କେଉଁ ଭଳିଆ ଭାବରେ ମୁଁ ଭାଜୁଛି। ମସଲାକୁ ଆମେ ଭାଜିବା। ମସଲାକୁ ସେ ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି, ଯେପର୍ଯ୍ୟନ୍ତ କି ମସଲାରୁ ତେଲ ଅଲଗା ହୋଇନଯିବ। ତ ଦେଖନ୍ତୁ, ଯେତେବେଳେ ମସଲାରୁ ତେଲ ଅଲଗା ହେଇଯାଏ, ସେତେବେଳେ ଆପଣମାନେ ଜାଣିବେ ଯେ ମସଲାଟା ପୁରା ପରଫେକ୍ଟ ଆକାରରେ ଭାଜି ହେଇଗଲା। ଦେଖନ୍ତୁ, ମସଲା ଯଦି ତଲେ ଲାଗିଯାଉଛି, ଆପଣମାନେ ମଝିରେ ମଝିରେ ପାଣି ଟିକେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ କେମିତି ପାଣି ଦେଇଦେଇବି ଭାଜୁଛି। ମସଲାଟା ଭଲ ଭାବରେ ଭାଜି ହେଲେ କ'ଣ ହେଇଥାଏ, ତା'ର ଫ୍ଲେଭରଟା ଭଲ ଆସିଥାଏ। ଆଉ ଯଦି ଭାଜି ନହେଲା, ସେଇଟା କଞ୍ଚାଳିଆ କଞ୍ଚାଳିଆ ଲାଗିଥାଏ। ତ ଚେଷ୍ଟା କରିବେ ମସଲାକୁ ଟିକେ ଭଲ ଭାବରେ ଭାଜିବା ପାଇଁ। ଦେଖନ୍ତୁ, କେଉଁ ଭଳିଆ ଭାବରେ ମୁଁ ମସଲାକୁ ଭାଜୁଛି। ଦେଖନ୍ତୁ, ତାପରେ ମୁଁ କଟା ଯାଇଥିବା ଟମାଟୋକୁ ସେଇ ମସଲାରେ ପକେଇଲି। ତାପରେ ମୁଁ ଲୁଣ ଦେଲି। ଦେଖନ୍ତୁ, ଆମେ କ'ଣ କରିବା, ଟମାଟୋକୁ ଏମିତି ଟିକେ ତା ପାତିଆରେ ଏମିତି ଖଞ୍ଚି ଖେଞ୍ଚି ଦେଲେ କ'ଣ ହେଇଯାଇଥାଏ, ଟମାଟୋଟା ମସଲାରେ ପୁରା ଭଲ ଭାବରେ ମିଳେଇ ଯାଇଥାଏ। ଦେଖନ୍ତୁ, ଏବେ ପୁଣି ଆମେ ପାଣି ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଯେଉଁ ମୁଁ 250 ଗ୍ରାମର ପନିରକୁ କାଟିକି ରଖିଥିଲି, ସେଇ ପନିରକୁ ଆମେ ଆଡ଼୍ କରିଦେବା ମସଲାରେ। ଆପଣମାନେ ଚାହିଁଲେ ପନିରକୁ ଅଳ୍ପ ଟିକେ ଫ୍ରାଏ କରିପାରିବେ, କିନ୍ତୁ ବେଳେବେଳେ ମଧ୍ୟ କଞ୍ଚା ପନିର ପକାଇଲେ ମଧ୍ୟ ତରକାରୀର ସ୍ୱାଦ ଭଲ ଆସିଥାଏ। ଆପଣଙ୍କୁ ଯେଉଁଟା ପସନ୍ଦ, ଯଦି ଫ୍ରାଏ ପନିର, ଆପଣମାନେ ଅଳ୍ପ ଟିକେ ତେଲ ଦେଇକି ସେଥିରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ଦେଇକି ଅଳ୍ପ ଟିକେ ଫ୍ରାଏ କରିପାରିବେ। ଯଦି କଞ୍ଚା ପସନ୍ଦ, କଞ୍ଚା ବି ପକାଇ ପାରିବେ। ତାପରେ ଆମେ ଦେଇଦେବା ଗ୍ରୀନ୍ ମଟର। ତାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ତାକୁ ଫୁଟିବା ପାଇଁ ଏମିତି 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଆମକୁ ଗ୍ରୀନ୍ ମଟରଟା ସିଝିବାର ଅଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ତାପରେ ଆମେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଲା ପରେ ମଧ୍ୟ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗରମା ଗରମ ସର୍ଭ କରିବା ମଟର ପନିର। ମଟର ପନିର ଖାଇବା ପାଇଁ ପରଟାରେ ଭଲ ଲାଗେ, ପଖାଳ ସହିତ ବି ଭଲ ଲାଗେ, ଶୁଖିଲା ଭାତରେ ବି ଭଲ ଲାଗିବ। ଆପଣଙ୍କ ପସନ୍ଦ ମୁତାବକ ଆପଣମାନେ ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।